Friend, good morning. ଆସିକି ସମୟ 10ଟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଆଶା କରେ ଭଲରେ ଥିବେ, କାରଣ ଯେଉଁ ପ୍ରକାର ଗରମ ହେଉଛି, ଆଉ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଖାଇକି ସମସ୍ତେ ଭଲରେ ଥିବେ। ବା ପ୍ରବଳ ଗରମ। ମୁଁ ଏବେ ତୋଟା ଭିତରେ ଅଛି। ଦେଖନ୍ତୁ ଆମ୍ବ ତୋଟା ଆମର। ଏତିକା ଆମ୍ବ ଗଛ ଖାଲି, କିନ୍ତୁ ଆମ୍ବ ଗୋଟେ ବି ନାହିଁ। ଯେତିକି ଆମ୍ବ ଆସିଛି ମାଙ୍କଡ଼ ସବୁ ଖାଇଦେଉଛି। ମାଙ୍କଡ଼ ଏଠୁ ଆମ୍ବ 2ଟା ହେଇଥିଲା ଯେ ନେଇଯାଇଛି। ବଡ଼ ବଡ଼ 2ଟା ଆମ୍ବ ହେଇଥିଲା ଯେ ଏଇଠୁ ଧରିକି ପଳେଇଛି। ଗୋଟେ ପକେଇଛି ଆଉ ଗୋଟେ ନେଇକି ଯାଇଛି ଏଠି। ଯାହା ଗୋଟେ ଗୋଟେ ଆମ୍ବ ଆସିଛି, ମାଙ୍କଡ଼ ମାନେ ବି ଧରିକି ପଳଉଛନ୍ତି। କ'ଣ ଖାଇବୁ? 2ଟା ମାଙ୍କଡ଼ ଆସିଛନ୍ତି ଯେ ଉତ୍ପାତ ହେଉଛନ୍ତି ଖାଲି, ସବୁ ଆମ୍ବ ଗୁଡ଼ା ଖସି ଦେଉଛନ୍ତି। ଏ ତୋଟା ଭିତରେ ବହୁତ ଥଣ୍ଡା ଲାଗୁଛି, ଏଇ ଭିତରେ ଏକା ଭଲ ଲାଗୁଛି। ଆଉ ଘର ତ କୁହନ୍ତୁନି, ଘର ଯେଉଁ ପ୍ରକାର ଗରମ ହେଉଛି, ଘର ଭିତରେ ପଶି ବି ହେଉନି। ରୁମ୍ ମାନ ଗରମ, ସବୁ ଗରମ। ରୋଷେଇ ଘର ତ ଟିଣ ପଡ଼ିବାକୁ ପ୍ରବଳ ପ୍ରବଳ ଗରମ। ଆଉ ଆମ୍ବ ଯେତିକି ଆସୁଛି ସବୁ ଖସି ପଡ଼ୁଛି। ଏ ବର୍ଷ କିଛି ଆମେ ଖାଇପାରିବୁନି। ହଉ ଚାଲ ଦେଖିଯିବା। ଆମ ତଳ ଘରେ କ'ଣ ଗୋଟେ ପଡ଼ିଛି, କ'ଣ କହୁଛନ୍ତି ତାକୁ, ଗୋଧି କହନ୍ତି। ଯାହା ଆମ ମା ଆସି କହୁଛନ୍ତି ତଳେ ଘରେ ଗୋଟେ ବଡ଼ କୁମ୍ଭୀରଟେ ପଡ଼ିଯାଇଛି। ମୁଁ କହିଲି କୁମ୍ଭୀର କୁଆଡ଼େ ତମ କୂଅକୁ ଆସିଲା? ନା, ଗୋଟେ ବଡ଼ କୁମ୍ଭୀରଟେ ତ ପଡ଼ିଯାଇଛି। ଆଉ ହଁ ଗାଧୋଇବି କ'ଣ, ପଳେଇ ଆସିଲି। ଆଉ ଏଟା ଦୋକାନରୁ 4ଟା ପିଲା କାମ ପାଇଁ ଆସିଥିଲେ, ତାଙ୍କ ଗାଡ଼ି ସଜ କରି ସେମାନେ ଗଲେ ଆଡ଼େଇଛନ୍ତି। ଚାଲ ଦେଖିଯିବା କ'ଣ ଗୋଧି ତ ହେଇଥିବ, ଆଉ ଗୋଧିକି କୁମ୍ଭୀର କହୁଛନ୍ତି। ଆଉ ମୁଁ ତୋଟା ଭିତରେ ଅଛି, ଭାତ ଏବେ ବସେଇ ଦେଇଛି। ଆଉ ମହୁଲ ଗୋଟେ ଗୋଟେ ତ ଏବେ ଚାଲିଛି ଯେ ମହୁଲ ଗୋଟେକି ଆସିକି ଗାଧେଇକି ଆସିକି ଝିଅକୁ ଖୁଆଇଦେଲି। ଝିଅ ମୋବାଇଲ ଦେଖୁଛି ବସିକି। ମୁଁ କହିଲି ଯାଏ ଦେଖିଦେବା କ'ଣଟେ ଦେଖି ପଡ଼ିଛି ବୋଲିକି, ତ ଭିଡ଼ିଓ ଗୋଟେ ବନେଇଦେବା, ଆପଣମାନେ ଦେଖିବେ ବୋଲି ମୁଁ ସେଥିପାଇଁ ଆସିଲେ ଟିକେ। ଆମ୍ବ ଗୋଟେ ଗୋଟେ ଗଛ ମାନଙ୍କରେ ଆସିଛି, ସବୁ ଗୁଡ଼ା ଆମ୍ବ କାଟିକି କୁଟିକି ଆଉ ପକେଇ ଦେଉଛନ୍ତି। ଏଇ ଗଛରେ ଏଇଠି, ଏଇ ଗଛଟାରେ ଏଇଠି ଆସିଛି ଯେ ଛୋଟିଆ ଗଛଟାରେ ପକେଇ ଦେଉଛନ୍ତି ଯେ କୁହନ୍ତୁନି, ପ୍ରବଳ ଖରା। ମୁଁ ଦେଖିବା ହେଇ କୂଅ ଠିକି ଯେଉଁ ଆମ୍ବ ଗଛଟା ଦେଖାଯାଉଛି, ହେଇଠିକି ଯିବାକୁ ପଡ଼ିବ। ଏ କ'ଣଟେ ଦେଖିବା। ଆଉ ମହୁଲ ଶୁଖୁଛି, ଶୁଖିଲା ମହୁଲ ମା ନେଇଗଲେଣି, ଆଉ ଏତିକି ଅଛି ଏବେ। ଆଉ ଏତେ ପଡ଼ୁନି, ଏବେ କମ୍ କମ୍ ପଡ଼ୁଛି। କମ୍ କମ୍ ଗୋଟେଇବାଟା ବହୁତ କଷ୍ଟ। ବେଶୀ ପଡ଼ିଲେ ଗୋଟେଇ ହେବ, କମ୍ କମ୍ ପଡ଼ିଲାଟା ବହୁତ କଷ୍ଟ ଲାଗୁଛି ଗୋଟେଇଲା ଆସିକି। ନଇଁ ନଇଁ ଗୋଟେଇଲା ଆସିକି ଗୋଡ଼ ଗୁଡ଼ା ଖାଲି ଏତେ ଜୋରେ ପୀଡ଼ା ହେଉଛି। ସେଇଠିକି ଯିବାକୁ ପଡ଼ିବ। ଆପଣଙ୍କ ମାନଙ୍କ ପାଇଁ କେତେ କଷ୍ଟ ଖରାରେ ମୁଁ ଆମ ଘରୁ ଏତେ ବାଟ ଆସିଲିଣି, ଏତେ ଖରା ହେଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ଦେଖୁନାହାନ୍ତି, ହେଲେ ବି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିବ, ଇଚ୍ଛା ହେବ ଟିକେ ଭିଡ଼ିଓ କରିବାକୁ। ମୁଁ ଆଗ ଦେଖିଦିଏ କ'ଣଟେ ଦେଖି ପଡ଼ିଛି। ଆମ ବନ୍ଧ ଦେଖନ୍ତୁ, ଶୁଖିକି ପୁରା ଖଡ଼ଖଡ଼ା, ପୁରା ଶୁଖିଲା ହେଇଯାଇଛି। କ'ଣଟେ ମୋତେ ତ ଡର ଦେଖିଲେ, ମୋତେ ବେଶୀ ଡର। କେଉଁଠିକି ପକେଇଛନ୍ତି, ବଞ୍ଚିଛି କି ମରିଛି କେଉଁଠି କେଜାଣି ପକେଇଛନ୍ତି। ମା କାଇଁ ଏଇଠି ନାହିଁ ତ। ଏ ଦେଖନ୍ତୁ, ଏଇଠି ଆଁ କରିଛି ବାପା ମା, କେଡ଼େ ବଡ଼ ଗୋଧି ହେଇଛି ଲୋ। ପିଲାମାନେ ଆସିକି ଆଡ଼େଇ ଦେଇଛନ୍ତି। କେଡ଼େ ବଡ଼ ଗୋଧି ମା। ତା କୂଅରେ ପଡ଼ିଥିଲା। ଗନ୍ଧ। ଚାଲ ଚାଲ ପଳେଇବା ଚାଲ।
ଗନ୍ଧ ହେଉଛି ଜୋରେ। ଏଇଠି ବି ଗୋଟେ ଆମ୍ବ ଗଛ ହେଇଛି ଯେ ଆମ୍ବ ଗଛ ଆସିନି, ଆମ୍ବ ଆସିନି ପୁରା। ଆମ୍ବ ଗଛ କହୁଛି, ଏଇଠି ବି ଆମ୍ବ ଆସିନି। ଆମ ଭାଗ୍ୟରେ ଏ ବର୍ଷ ଆମ୍ବ ନାହିଁ, ଲେଖା ହେଇନି ଆମ୍ବ ଖାଇବାକୁ, ନହେଲେ ଏତେ ଆମ୍ବ ହୁଏ ଆଉ କୁହନ୍ତୁନି। ଏ ବର୍ଷ ନାହିଁ। ଆଉ ଆମ ଗାଁ ବନ୍ଧ ଦେଖନ୍ତୁ, ପୁରା ଶୁଖି ଯାଇଛି। ଏତେ ବଡ଼ ବନ୍ଧ ଶୁଖିଲା ପୁରା ପଡ଼ିଛି, ଏ ମୁଣ୍ଡ ସେ ମୁଣ୍ଡ ଯାକେ ଶୁଖିଲା ପଡ଼ିଛି। ସେ ମୁଣ୍ଡରେ ଅଳ୍ପ ଟିକେ ପାଣି ଅଛି। ସେଇଟା ହେଉଛି ବନ୍ଧ। ଏବେ ଯାଏ, ଏତେ ଖରା ହେଉଛି, ଖରାରେ ବି ଉଣ୍ଡି ହେଉନି। ଘରକୁ ଯାଉଛି, ଯିବି। ଆରେ ଘରକୁ ଗଲା ପରେ ପୁଣି ଥରେ ଭିଡ଼ିଓରେ ଦେଖାହେବ। ଆଉ ଏ ଖରାରେ ଭିଡ଼ିଓ କରିହେବନି, ଯେଉଁ ଖରା ହେଉଛି ଯେ ଝାଞ୍ଜି ମାରୁଛି ଖାଲି। ଏତିକି ଟାଇମ୍ ଏବେ କେତେଟା ହେଇଥିବ, 10ଟା ହେଇଥିବ କି 9:30 ବୋଧେ ହେଇଥିବ କି କ'ଣ। ଏତେ ଝାଞ୍ଜି ମାରୁଛି ଆଉ କୁହନ୍ତୁନି। ଆଉ ବଡ଼ ଝିଅର ସ୍କୁଲ ଯାଇଛି, ସେ ଆସିବ, ଆସୁଥିବ କି କ'ଣ ପାଇଲେ। ଏବେ 7ଟାରୁ 10ଟା ହେଉଛି କ୍ଲାସ୍, ଆସିବ ଭାରି ଏଥରକ। ଯା ରୋଷେଇ କରିଦେବି, ଭାତ ବସେଇ ଦେଇକି ଆସିଛି, ଗଲେ ଯାହା ଟିକେ ରାନ୍ଧା ରୁନ୍ଧି ହେବ। ଖରା ଲୋ ମା। ଏଇଟା ହେଉଛି ଜାମୁ ଗଛ। ଜାମୁ ଗଛରେ ଏ ବର୍ଷ କଢ଼ ଆସିଛି। ଆର ବର୍ଷ ଏଇ ଗଛଟାରେ ଆସିନଥିଲା ଜାମୁ, ସେଇଆଡ଼େ ଗଛରେ ଆସିଥିଲା, ଏଇ ଗଛଟାରେ ଆସିନଥିଲା। ଏ କଷି ବି ତ ଆମ୍ବ ଗୁଡ଼ା ତୋଳି ଦେଉଛନ୍ତି ମାଙ୍କଡ଼ ମାନେ ବସିକି। ଏଇଠି ଗୋଟେ ତୋଳି ପକେଇ ଦେଇଛନ୍ତି। କ'ଣ କରିବୁ, ବଡ଼ ହେଲେ ଟିକେ ହଁ ଖାଆନ୍ତେ। ଏ ଛୋଟ ଗୁଡ଼ା ଆଣିକି ଖଟା ଆମ୍ବ ଗୁଡ଼ା ତୋଳିକି ପକେଇ ଦେଇଛନ୍ତି। ଆମ୍ବ ନ ଆସିଲେ ଆସିକି ବେଶୀ ଆମ୍ବ ଆନି ଏଇଠି ଗୋଟେ ଆସିଛି। ଆଉ ଉପରେ ହେରିକାରେ ଏଇଠି ଗୋଟେ ଗୋଟେ କେମିତି କ'ଣ ଆସିଛି କ'ଣ ଦେଖାଯାଉନି, ଗୋଟେ ଗୋଟେ ଆସିଛି। ଏଇଠି ବି ଏଇଠି ଗୋଟେ ଗୋଟେ ହେଇକି ଏମିତି ଆସିଛି। ବେଶୀ ଆସିନି ଏ ବର୍ଷ, ନହେଲେ ପ୍ରବଳ ଆମ୍ବ ଆସେ। ଏଇଠି ଆସିଛି, ଆସିଛି, ଏଇଠି ବି ଆସିଛି ଆମ୍ବ ଏଇଠି। ହଉ, ଲେମ୍ବୁ ଏତେ ଗଛ, ଲେମ୍ବୁ ବି ଏ ବର୍ଷ ବି ଆସିନି।